ବଢୁଛି ତାତି, ଗଡୁଛି ମୁଣ୍ଡ, ଶିଖିବେ କି ସରକାର? ମହାରାଷ୍ଟ୍ରର ନବୀ ମୁମ୍ବାଇରେ ଆୟୋଜିତ ମହାରାଷ୍ଟ୍ର ଭୂଷଣ ପୁରସ୍କାର ସମାରୋହରେ ବଡ଼ ଅଘଟଣ ଘଟିଛି। ଅଂଶୁଘାତ ପ୍ରଭାବରେ 11 ଜଣ ପ୍ରାଣ ହରାଇଥିବା ବେଳେ 600ରୁ ଅଧିକ ଲୋକେ ଗୁରୁତର ହୋଇପଡ଼ିଛନ୍ତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଲୋକଙ୍କ ଜୀବନ ନେଇଛି। ପାଖାପାଖି 6 ଘଣ୍ଟା ଧରି ଲୋକେ ଟେଣ୍ଟ ତଳେ ବସିବା ଫଳରେ ଏଭଳି ଅବସ୍ଥା ହୋଇଛି। କିଛି ଲୋକ ଅଂଶୁଘାତର ଶିକାର ହୋଇଥିବା ବେଳେ କିଛି ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏଭଳି ଅଘଟଣ ପାଇଁ ଦୁଃଖ ପ୍ରକାଶ କରିବା ସହ ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସମସ୍ତ ରୋଗୀଙ୍କୁ ସରକାର ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି। ସେପଟେ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେଙ୍କ ସମେତ ଅଜିତ ପାୱାର ମଧ୍ୟ ଏମସିଜି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଙ୍କୁ ଭେଟିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଯୋଗ ଦେଇଥିଲେ। ସେପଟେ ମହାରାଷ୍ଟ୍ର ତାତିରୁ ସରକାର ଶିଖନ୍ତୁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଏପଟେ କିନ୍ତୁ ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 10ଟା ପରେ 40 ଡିଗ୍ରୀ ତାପମାତ୍ରା ଟପୁଛି। ତତଲା କଡ଼େଇରେ ସିଝୁଛି ଓଡ଼ିଶା। ସେପଟେ ମହାରାଷ୍ଟ୍ରରେ ପ୍ରଚଣ୍ଡ ଖରା ଯୋଗୁଁ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କର ଚେତା ପଶୁନି। ଅନେକ ଜାଗାରେ ଶ୍ରମିକ ମଧ୍ୟ ଖରାରେ କାମ କରୁଛନ୍ତି। ସେପଟେ ପର୍ଯ୍ୟାପ୍ତ ପରିମାଣରେ ଜଳଛତ୍ର ନାହିଁ। ଯଦି ମହାରାଷ୍ଟ୍ର ଭଳି ଓଡ଼ିଶାରେ ଶ୍ରମିକମାନଙ୍କ ମୃତ୍ୟୁ ଘଟେ, ତା ପାଇଁ କିଏ ଦାୟୀ ରହିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି। ମହାରାଷ୍ଟ୍ରରେ ଅଂଶୁଘାତରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରୁ ଶିଖିବେ କି ଓଡ଼ିଶା ସରକାର?